ଦିଲ୍ଲୀରେ ଓଡ଼ିଆ ଅସ୍ମିତାକୁ ଆଘାତ। ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଏମ୍ସ ଟ୍ରମା ସେଣ୍ଟରରେ ଭର୍ତ୍ତି। ପୂଜା ଛୁଟିରେ ମସଗୁଲ ଅସ୍ମିତା ଅସ୍ମିତା ଚିଲାଉଥିବା ବିଜେପି ସରକାର। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଭର୍ତ୍ସନା। ପୀଡ଼ିତାଙ୍କୁ ସାହାଯ୍ୟ ନାହିଁ, ହେଲେ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କୁ ଚିକିତ୍ସା ସହିତ ନ୍ୟାୟ ପ୍ରଦାନ ଯାଏ ସବୁ ସାହାଯ୍ୟ ପାଇଁ ସ୍ୱେଚ୍ଛାସେବୀଙ୍କ ଦାବି। ଜାତୀୟ ସ୍ତରରେ ପୁଣି ବଢ଼ିଲା ବିଜେଡି ସୁପ୍ରିମୋ ନବୀନଙ୍କ କ୍ରେଜ୍। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ବିଧାନସଭା ନିର୍ବାଚନରେ ବିଜେପି ଠାରୁ ଅଧିକ ଭୋଟ ପାଇଥିଲା ବିଜେଡି। ହରିୟାଣାରେ କଂଗ୍ରେସ ଉଠାଇଥିବା ପ୍ରଶ୍ନ ପରି ଓଡ଼ିଶା ଜନାଦେଶକୁ ନେଇ ଆପତ୍ତି ଉଠାଇ ନଥିଲା ଦଳ। ସରଦେଶାଇ କହିଲେ, ଅନେକ ଷଡ଼ଯନ୍ତ୍ରର ଥିଓରି ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆସନ୍ତା 16ରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 79 ବର୍ଷରେ ପାଦ ଦେବେ ନବୀନ। ସେବା ମାଧ୍ୟମରେ ପାଳନ ପାଇଁ ବିଜେଡିର ପ୍ରସ୍ତୁତି। ସାରା ରାଜ୍ୟରେ ଆୟୋଜିତ ହେବ ରକ୍ତଦାନ ଶିବିର। ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପ୍ରସଙ୍ଗକୁ ନେଇ କରାଯିବ ଆଲୋଚନାଚକ୍ର। ଖୁବ୍ ଶୀଘ୍ର ଜିଲ୍ଲା ଗସ୍ତ କରି ସମସ୍ୟା ଶୁଣିବେ ବିଜେଡି ସଭାପତି। ଷ୍ଟ୍ରବେରୀ ପରେ ଚିନାବାଦାମ। ଚାଷୀଙ୍କ ଉପରେ ବିଜେପି ସରକାରର କୋପ। ଲାଭଜନକ ଚିନାବାଦାମ ଚାଷ କରି ବି ହତାଶ ଚାଷୀ। ଖୋଲିଲାନି ମଣ୍ଡି, ସରକାର କଲେନି ବ୍ୟବସ୍ଥା। ବ୍ୟବସାୟୀଙ୍କର ଶାଗମାଛ ଦରରେ ବିକ୍ରି ହେଉଛି ଚିନାବାଦାମ। ଖତ ଖାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଫସଲ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ସରକାରଙ୍କ ଉପରେ ବର୍ଷିଲା ଚାଷୀ ଏବଂ ନାଗରିକ ସୁରକ୍ଷା ମଞ୍ଚ। ଏନସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟାକୁ ନେଇ ତେଜିଲା ରାଜନୀତି। କଂଗ୍ରେସ, ଏନସିପି, ଶିବସେନା ଏବଂ ୟୁବିଟିର କଡ଼ା ସମାଲୋଚନା। ଦେଶରେ ଗ୍ୟାଙ୍ଗଷ୍ଟର ଶାସନ ଲାଗି ଉଦ୍ୟମ ଚାଲିଛି କହିଲେ କେଜରିୱାଲ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ଜନ୍ମମାଟି ବିହାର ଗୋପାଳଗଞ୍ଜରେ ଶୋକର ଛାୟା। ହତ୍ୟା ନେଇ ନିଜକୁ ଦାୟୀ କଲା ବିଷ୍ଣୋଇ ଗ୍ୟାଙ୍ଗ। ସଲମନଙ୍କ ସୁରକ୍ଷା କଡ଼ାକଡ଼ି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଇସ୍ରାଏଲ ଉପରକୁ ଲେବାନନର 320ରୁ ଅଧିକ ରକେଟ ମାଡ଼। ଅଧିକାଂଶକୁ ନିଷ୍କ୍ରିୟ କଲା ଆଇଡିଏଫ୍। ଅସ୍ଥିରତାକୁ ନେଇ ଚିନ୍ତାବ୍ୟକ୍ତ କଲା ଲେବାନନ ସ୍ଥିତ ଜାତିସଂଘ ଶାନ୍ତିରକ୍ଷକ ବାହିନୀ। ଆଞ୍ଚଳିକ ସ୍ତରରେ ହିଂସା ଚରମ ସୀମାରେ ପହଞ୍ଚିବା ନେଇ ଚେତାବନୀ। ଇସ୍ରାଏଲର ସାଇବର ଆଟାକ୍ ପରେ ଇରାନରେ ହାଇ ଆଲର୍ଟ। ପବିତ୍ର ବିଜୟା ଦଶମୀ, ଧରାପୃଷ୍ଠରୁ ପାପର ବିନାଶ। ମହିଷାସୁର ଆଉ ରାବଣ ନିଧନ ଦିବସ। ଉତ୍ସବ ମୁଖର ପୁରପଲ୍ଲୀ। ମଣ୍ଡପରେ ସିଂହବାହିନୀଙ୍କ ପୂଜା ଓ ଦର୍ଶନ ପାଇଁ ଭିଡ଼। ମାଙ୍କ ସ୍ୱତନ୍ତ୍ର ଅପରାଜିତା ପୂଜା। ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ। ହୋମଯଜ୍ଞରେ ଦିଆଯାଉଛି ପୂର୍ଣ୍ଣାହୁତି। ରାଜଧାନୀର 10ଟି ସ୍ଥାନରେ ରାବଣ ପୋଡ଼ିକୁ ଅନୁମତି। କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଆଇସିସି ମହିଳା ବିଶ୍ୱକପ୍ କ୍ରିକେଟ। କିଛି ସମୟ ପରେ ଇଣ୍ଡିଆ ଅଷ୍ଟ୍ରେଲିଆ ମୁକାବିଲା। ସାରଜାରେ ହେବ ହାଇ ଭୋଲ୍ଟେଜ ଟକ୍କର। କର ବା ମର ସ୍ଥିତିରେ ଭାରତ ଅଷ୍ଟ୍ରେଲିଆକୁ ବଡ଼ ମାର୍ଜିନରେ ହରାଇ ସିଧା ସେମିଫାଇନାଲ ଟିକେଟ୍ ହାସଲ କରିବାକୁ ଲକ୍ଷ୍ୟ। ନହେଲେ କଣ୍ଟା ସାଜିବ ନେଟ୍ ରନ୍ ରେଟ୍।